ଦେଖୁଛନ୍ତି ଏ ବନ୍ଦ କେମିତି ଚାଲିଛି, କେମିତି ହଜାର ହଜାର କଂଗ୍ରେସ ଏବଂ ବାମପନ୍ଥୀ ଦଳମାନେ, ଏନସିପି, ଆରଜେଡି ଆଉ ସମାଜବାଦୀ ପାର୍ଟି ସମସ୍ତ ସଦସ୍ୟମାନେ ରାସ୍ତା ଉପରେ ଭୁବନେଶ୍ୱରରେ ଅଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଅଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଅଦ୍ଭୁତପୂର୍ବ ସମର୍ଥନ କୃଷକ, ଶ୍ରମିକ, ଚାଷୀ, ବୁଦ୍ଧିଜୀବୀ, ଲୟର ଆସୋସିଏସନ, ଶ୍ରମିକ ଆସୋସିଏସନ, ଡ୍ରାଇଭର ଆସୋସିଏସନ, ମାଲିକ, ବସ୍ ଗାଡ଼ି, ଟ୍ରକ୍ ଗାଡ଼ିର ମାଲିକ ଆସୋସିଏସନ, ମାର୍ଚେଣ୍ଟ ଆସୋସିଏସନ ମାନେ ସମସ୍ତେ ସମର୍ଥନ କରିଛନ୍ତି। ଚାଷୀ ଭାଇମାନେ ସମର୍ଥନ, ଯୁବକ, କୃଷକ, ଦଳିତ, ଆଦିବାସୀ, ପଛୁଆ ବର୍ଗର ସମସ୍ତେ ସମର୍ଥନ କରିଛନ୍ତି। ଲକ୍ଷ ଲକ୍ଷ ମା ମାନେ, 2, 2.5 କୋଟି ମା ମାନେ, ଭଉଣୀମାନଙ୍କର ସମର୍ଥନ ରହିଛି। ନାରୀ ନ୍ୟାୟ ପାଇଁ ଯଦି ବାଲେଶ୍ୱର ଝିଅକୁ ନ୍ୟାୟ ମିଳିବ, ତାହେଲେ ଓଡିଶା ନାରୀକୁ ନ୍ୟାୟ ମିଳିବ। ଓଡିଶା ନାରୀ ପ୍ରତି ବାରମ୍ବାର ମୋହନ ସରକାରରେ ଅସମ୍ମାନ କରାଯାଇଛି। 20,000 ମହିଳା ଏବଂ ଶିଶୁ ନିଖୋଜ ଅଛନ୍ତି। 2000ରୁ ଉପରେ ନାରୀ ନିର୍ଯାତନା ଏ ବର୍ଷରେ ହେଇଛି ଏବଂ 77ରୁ ଅଧିକା ଗ୍ୟାଙ୍ଗ ରେପ୍ ହେଇସାରିଲାଣି। ସେ କଣିଆର ଝିଅକୁ ଗ୍ୟାଙ୍ଗ ରେପ୍ କରି ତାର ଅର୍ଗାନ କାଢ଼ି ଦେଇକରି ତାକୁ ଜଙ୍ଗଲ ଭିତରେ ଫିକିଦେବା କଥା ଭୁଲି ହେବ ନାହିଁ। କେଉଁଝରରେ ଦୁଇଟି ଭଉଣୀକୁ ବଳାତ୍କାର କରି, ଗ୍ୟାଙ୍ଗ ରେପ୍ କରି ଜଙ୍ଗଲରେ ଗଛରେ ଝୁଲେଇ ଦେଲେ, ସେଇଟା ବି ଭୁଲି ଯାଇ ହେବନି। 5 ବର୍ଷ ଝିଅକୁ ଛେଣ୍ଡିପଦାରେ ତାକୁ ଗ୍ୟାଙ୍ଗ ରେପ୍ କରି ମାରିଦେଲେ, ସେଇଟା ବି ଭୁଲି ହେବ ନାହିଁ। ଏବଂ କନ୍ଧମାଳରେ ଗୋଟେ ଝିଅକୁ, ଛାତ୍ରୀକୁ ବସ୍ରୁ ଉଠେଇ ନେଇକି ଗ୍ୟାଙ୍ଗ ରେପ୍ କରି ତାକୁ ଜଲେଇକି ତାର କଙ୍କାଳକୁ କୂଅରେ ଫିଙ୍ଗିଦେଲେ, ସେଇଟା ବି ଓଡ଼ିଶାବାସୀ ଭୁଲି ନାହାନ୍ତି। ସରକାର ଭୁଲିଗଲା, ସରକାର ତାକୁ ଧ୍ୟାନ ଦେଲା ନାହିଁ। ଏବଂ ଗୋପାଳପୁରର 10 ଜଣ କ୍ରିମିନାଲ ଦୁର୍ବୃତ୍ତ ଗୋଟେ ଛାତ୍ରୀକୁ ବଳାତ୍କାର କଲେ, ସେଇଟା ବି ଓଡ଼ିଶାର ମା ମାନେ, ଭଉଣୀମାନେ, ଓଡ଼ିଶା ଜନସାଧାରଣ, ଓଡ଼ିଶାବାସୀମାନେ, ଭାଇମାନେ, ଛାତ୍ର ଯୁବକମାନେ, ଆପଣମାନେ କେହି ବି ଭୁଲି ନାହାନ୍ତି। ସରକାର ଯଦି ସେତେବେଳେ ବିଧାନସଭାରେ ଅପୋଜିସନ କଂଗ୍ରେସ ପାର୍ଟି ଦାବି କଲା ଯେ ଗୋଟେ ହାଉସ କମିଟି କର, ଗୋଟେ ମହିଳା କମିଶନ କର, ଏ ଯାଏ କରିନାହ, କିଛି ପଦକ୍ଷେପ ନିଅ, କିଛି ପଦକ୍ଷେପ ନେଲେ ନାହିଁ। ଆମର ଏମଏଲଏ ମାନଙ୍କୁ ସସ୍ପେଣ୍ଡ କରିଦେଲେ, ନ୍ୟାୟ ମାଗିବା ଲୋକଙ୍କୁ, ନାରୀ ପାଇଁ ନ୍ୟାୟ ମାଗିବା ଲୋକଙ୍କୁ ସସ୍ପେଣ୍ଡ କରିଦେଲେ। ଆଉ ସେମାନେ ଗୋଟେ ମହିଳା କମିଶନ ବି ଗଠନ କଲେ ନାହିଁ। କିଛି କଥା ନାହିଁ, ଗୋଟେ ଆଇଏଏସ୍ ଅଫିସର କମିଟି କରିଥାନ୍ତେ, ଗୋଟେ ଆଇପିଏସ୍ ଅଫିସର କମିଟି କରିଥାନ୍ତେ। ଯେହେତୁ ତାଙ୍କର ହୃଦୟ ନାହିଁ ମହିଳାମାନଙ୍କ ପାଇଁ, ଯେହେତୁ ମହିଳାମାନଙ୍କ ପ୍ରତି ତାଙ୍କର ସମ୍ମାନ ନାହିଁ, ନିଜ ମାକୁ ଯେଉଁ ସମ୍ମାନ ଦେଉଛନ୍ତି, ଭଉଣୀକୁ ଯେଉଁ ସମ୍ମାନ ଦେଉଛନ୍ତି, ସେଇଟା ଓଡ଼ିଶାର ମା ଭଉଣୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଯଦି ସମ୍ମାନ ଦିଅନ୍ତେ, ଏ କଥା ହୁଅନ୍ତା ନାହିଁ। ବିଦ୍ୟାଳୟ ସେଫ୍ ନୁହଁ। ତେଣୁ ଆଜି ପରିଶେଷରେ ବାଲେଶ୍ୱରର ଝିଅ, ଏବିଭିପିର ଝିଅ, ତାଙ୍କରି ଝିଅ, ତାଙ୍କ ପାର୍ଟିର ଝିଅ, ତାଙ୍କ ପାର୍ଟିର ଏମଏଲଏ ଅଛନ୍ତି, ତାଙ୍କ ପାର୍ଟିର ଏମପି ଅଛନ୍ତି, ତାଙ୍କ ପାର୍ଟିର ଶିକ୍ଷାମନ୍ତ୍ରୀ ଅଛନ୍ତି, ସେଇ ଅଞ୍ଚଳର ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କରି ସରକାର ଚାଲିଛି, ଏସପି, କଲେକ୍ଟର ତାଙ୍କ ଅଣ୍ଡରରେ, ମୋହନ ମାଝୀ ଚିଫ ମିନିଷ୍ଟର ତାଙ୍କର ଅଣ୍ଡରରେ, ସେ ସରକାରରେ ଥାଇକରି ସେ ଦ୍ୱାର ଦ୍ୱାର ଗଲା ନ୍ୟାୟ ମାଗିବା ପାଇଁ, କେହି ଶୁଣିଲେ ନାହିଁ। ଏପରିକି ବିଧାୟକ ମହୋଦୟ ଏସପିକୁ, ଆଇଆଇସିକୁ ଫୋନ କରି କଲେ, ଏଫଆଇଆର ଗ୍ରହଣ କର ନାହିଁ। ସେ ବିଧାୟକ ବୁଲୁଛୁ କେମିତି? ସେ ଏସପି ଏବଂ ଆଇଆଇସି ଏଫଆଇଆର ଗ୍ରହଣ କରୁନାହାନ୍ତି ଗୋଟେ ଝିଅର ନିର୍ଯାତନା କେସ୍ ଉପରେ, ଆଉ ସେ ଝିଅକୁ ନ୍ୟାୟ ଦେଲେ ନାହିଁ, ଏଫଆଇଆର କଲେ ନାହିଁ। ସେମାନେ ବର୍ଦ୍ଦି ପିନ୍ଧିକି ରହିବା କଥା। ଆମେ ଚାହୁଁଛୁ ତାଙ୍କର ବର୍ଦ୍ଦି ବାହାର କରିଦିଆଯାଉ, ତାଙ୍କୁ ଚାକିରିରୁ ବାହାର କରିଦିଆଯାଉ। ସମସ୍ତେ ଯେଉଁମାନେ ଦଳରୁ ସେମାନଙ୍କୁ ବାହାର କରିଦେଉ, ଏମଏଲଏ, ଏମପି ଏବଂ ଶିକ୍ଷାମନ୍ତ୍ରୀକୁ ବାହାର କରାଯାଉ ତାଙ୍କର ଦାୟିତ୍ୱରୁ। ଦାୟିତ୍ୱ ସେମାନେ ନିଭେଇଲେ ନାହିଁ। ଗୋଟେ ଏଫଆଇଆର 5 ମିନିଟ୍ର କଥା ଥିଲା। 5 ମିନିଟ୍ ମୁଖ୍ୟମନ୍ତ୍ରୀ ପାଖରେ କିଏ ବି ଯାଇକରି ବସିଥାନ୍ତେ, ଏସପି ଥାନା ବାବୁକୁ ଡକେଇକରି ସାଙ୍ଗେ ସାଙ୍ଗେ ସେ ଝିଅକୁ ନ୍ୟାୟ ଦିଆଯାଇ ପାରିଥାନ୍ତା, ତାକୁ ବଞ୍ଚେଇ ଯାଇ ପାରିଥାନ୍ତା। କିନ୍ତୁ ଜାଣି ଶୁଣିକରି ତାକୁ ମୃତ୍ୟୁ ମୁଖରେ ଠେଲିଦେଲେ। ଏମାନେ ଦଣ୍ଡ ପାଇବା ଯୋଗ୍ୟ, ୟାଙ୍କୁ ଦଣ୍ଡ ଦିଆଯାଉ ବୋଲି ଆମେ ଓଡ଼ିଶା ବନ୍ଦ କରିଛୁ।